ଜଟଣୀ ନିର୍ବାଚନ ମଣ୍ଡଳୀ ଅଧୀନ ମଦନପୁର ଗ୍ରାମ ପଞ୍ଚାୟତର ବଡ଼ ରଘୁନାଥପୁର ଗାଁରେ ବିଜେଡିର ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ। ପଞ୍ଚାୟତ ପର୍ଯ୍ୟବେକ୍ଷକ ସମିତି ସଭ୍ୟ ଅଜିତ ସାମନ୍ତରାୟ, ବିଜେଡି ପଞ୍ଚାୟତ ସଭାପତି ପାପୁନି ବଡ଼ଜେନା, ନାୟବ ସରପଞ୍ଚ ଶିବଶଙ୍କର ବେହେରାଙ୍କ ସମେତ ଶତାଧିକ ବିଜେଡି ସମର୍ଥକ କ୍ୟାମ୍ପେନିଂରେ ଯୋଗଦେଇ ଘର ଘର ବୁଲିଥିଲେ। ରାଜ୍ୟ ସରକାରଙ୍କର ବହୁମୁଖୀ ଯୋଜନାକୁ ଭିତ୍ତି କରି ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଲୋକମାନଙ୍କୁ ଘରେ ଘରେ ପୁସିଂ କାର୍ଡ ବାଣ୍ଟିଥିଲେ।
ଜଟଣୀ ନିର୍ବାଚନ ମଣ୍ଡଳୀର ଏହା ହେଉଛି ମଦନପୁର ଗ୍ରାମ ପଞ୍ଚାୟତ। ଏଠି ଆମର ଘର ଘର ବୁଲିକି ଆମେ ଯେଉଁ ଭୋଟ ଭିକ୍ଷା କରିଥିଲୁ ଏବଂ ଆମର ଏଇ ବଡ଼ ରଘୁନାଥପୁର ଗାଁରୁ ଆଜି ଆମେ ପ୍ରଥମେ ଆରମ୍ଭ କରିଛୁ। ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଦୁଇଟି ଶଙ୍ଖରେ ଭୋଟ ଦେଇ ଆମର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କୁ ଏବଂ ବିଧାନସଭା ପ୍ରାର୍ଥୀ ବିଭୂତିଭୂଷଣ ବଳବନ୍ତରାୟଙ୍କୁ ଜିତେଇବେ ଏବଂ ଷଷ୍ଠ ଥର କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ସମସ୍ତଙ୍କର ଆଗ୍ରହ ରହିଛି। ସମସ୍ତେ ଘର ଘର ବୁଲି ସମସ୍ତଙ୍କୁ ଭିକ୍ଷା କରିଥିଲେ ଭୋଟ ପାଇଁ ଏବଂ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ହାତ ବଢ଼ାଇଛନ୍ତି ଏବଂ ସହଯୋଗ କରିବେ।